ମୋର ପ୍ରିୟ ସଖୀ ରେ, ପ୍ରାଣର ବୈଦେହୀ। ଏକପତି ବ୍ରତ ମତେ କରାଇଲୁ ସଖୀ। ଏବେ କିବା ଛାଡ଼ି ଗଲୁ, ସେ କଥା ପିଠି ମନେ ନ ଘେନିଲୁ ପ୍ରିୟା। ଗୋଡ଼ାଇ ଆସିଲୁ ସଙ୍ଗେ ସୁକୁମାଳା ଦେଖା ମନେ ନ ଘେନିଲୁ ପ୍ରିୟା। ରେ ରେ ସଇତା, ଯେଉଁପରି ମୋର ପ୍ରାଣପ୍ରିୟକୁ ତୁ ଦଶା ଦେଇ ମତେ ଶୋକସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ।
ମୈତ୍ର,
ଏହି ବାଣୀ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ହେ ମୈତ୍ର,
ମୈତ୍ର,
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ଦେଖିଦେଲେ ସମ୍ମୁଖରେ ବୀର, ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି, ଆଉ ସପ୍ତଶାଳା ଏକଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ପ୍ରାଣ। ଜାଣୁ ଜାଣୁ
ହେ ମୈତ୍ର, ସତ୍ୟ କରି କହୁଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତେବେ ଆସନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭୀର ଅସ୍ଥି ନିକଟେ। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ଦୁନ୍ଦୁଭୀର ଅସ୍ଥି।
ଏଇ ଦେଖନ୍ତୁ ମୈତ୍ର, ବାମ ପଟେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ହେ ମୈତ୍ର, ବହୁଦିନ ଧରି ପଡ଼ିଥିଲା ଏହି ଖତର ଅସ୍ଥି, ସେଥିପାଇଁ ବାମପାଦେ ଫିଙ୍ଗିଦେଲ ତାକୁ। ଆଉ ଏକ ପରୀକ୍ଷାରେ ହୋଇବ ବିଶ୍ୱାସ। ଏଇ ଦେଖନ୍ତୁ ମୈତ୍ର, ଏଇ ହେଉଛି ସେଇ ସପ୍ତଶାଳା। ଏଇ ସପ୍ତଶାଳା ଯେବେ ଏକଶରେ କରିବ ଛେଦନ, ତେବେ ଯାଇ ହୋଇବ ବିଶ୍ୱାସ।
ଏମନ୍ତ ବଚନ ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ।
ଶକ୍ତି ପରୀକ୍ଷା କରୁ, ତୋର ପରି ନୁହନ୍ତି ସେ ଭୀରୁରେ